Hello everyone, welcome back to my new YouTube channel. ତ ଆଜି ହେଉଛି ଶୁକ୍ରବାର, ସେମିତି କିଛି ସ୍ପେଶାଲ୍ ଦିନ ନାହିଁ, ବଟ୍ ସେମିତିଆ ଭାଇ ଆମର କହିଥିଲେ, ରୁମମେଟ୍ ଜଣେ, ମନ୍ଦିର ଟିକେ ଯାଇ ଆସିବ, ଲିଙ୍ଗରାଜ ମନ୍ଦିର। ତ ଯିବା, ମନ୍ଦିର ଯାଇ ବୁଲାବୁଲି କରି ଆସିବା, ତାପରେ ନର୍ମାଲ୍ ଯେମିତି ଅଫିସ୍ ଯାଇ ବସିବା କଥା। ଆମ ଭାଇଙ୍କର ଗାଧୁଆ ଚାଲିଛି। ବ୍ରୋ, ଜଲ୍ଦି ଗାଧେଇ ଆସ, ଯିବା ମନ୍ଦିର। ଗାଧା ହଉଛି।
ପ୍ରାଇଭେସି।
ଭାଇ ଆମର ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଛନ୍ତି, ବଟ୍ ଚଳିବ, ଆପଣମାନେ ଏନ୍ଜୟ କରନ୍ତୁ। ଶାହରୁଖ ଖାନ, ସଲମାନ ଖାନ, ଦୀପିକା ପାଦୁକୋନ।
A few moments later.
ଭାଇ, ଗାଧୁଆ ସରିଲା? ବ୍ରୋ, ଗାଧୁଆ ସରିଲା? ଜଲ୍ଦି ଆସ। ତମର ତ ସେ ମେକଅପ୍ ଫେକଅପ୍ ଲଗେଇବାକୁ ବି ଟାଇମ୍ ଲାଗିବ 10-15 ମିନିଟ୍। ହଁ, ଜଲ୍ଦି ଆସ। ନାଇଁ, ଗାଧୁଆ ସରିଲା, ଇସ୍ତ୍ରୀ ମାରା ହେଉଛି ପ୍ୟାଣ୍ଟରେ ପିନ୍ଧିକି ଯିବାକୁ। ତ ଭାଇଙ୍କୁ ଏ ପ୍ୟାଣ୍ଟଟା ବାର୍ଥଡେରେ ମିଳିଥିଲା, ବହୁତ ଖୁସି ଅଛନ୍ତି ଭାଇ। ମାନେ ସପ୍ତାହରେ ନିହାତି 5 ଦିନ ପିନ୍ଧୁଛନ୍ତି ସେମ୍ ପ୍ୟାଣ୍ଟ। 6 ଦିନ ନମ୍ବର ବେଳକୁ ସଫା କରୁଛନ୍ତି, ପୁଣି ଥରେ 7 ଦିନ, 7 ଦିନ ବେଳକୁ ଆଉ ଥରେ ଷ୍ଟାର୍ଟ ହେଇଯାଉଛି, ପିନ୍ଧୁଛନ୍ତି ପ୍ୟାଣ୍ଟଟାକୁ। ତ ଭାଇ, କ'ଣ ଧୋଇକିରି କ'ଣ ଆସିଲେ ବ୍ରୋ? ଭାଇ କ'ଣ ଗୋଟେ ଧୋଇକିରି ଆସିଲେ ଟେପରେ। ଚାଲେ, ଆଉ ଗୋଟେ ସାଙ୍ଗ ଆମର ଲଲା ମହାନ୍ତି ଯାଉଛନ୍ତି NMIT। Exam ଅଛି ଏବେ ନା ଖାଲି କ୍ଲାସ୍ ଅଛି?
SI class ଅଛି।
ହଁ। କିଛି ନାହିଁ, ପଢ଼ାପଢ଼ି କିଛି ନାହିଁ, ଖାଲି ଟୋକି ପଟେଇବାକୁ ଯାଉଛନ୍ତି।
ଯୋଉ BMITରେ ଜଏନ୍ ହଉ କଣ ପାଇଁ?
ସେଇଟା ମୁଁ କ୍ୟାରିୟରକୁ ସୁଧାରିବା ପାଇଁ।
ମୋ କ୍ୟାରିୟରକୁ ଗୋଟେ ଗାର୍ଲଫ୍ରେଣ୍ଡ ଆଣିବା ପାଇଁ ଜଏନ୍ ହେଇଛି।
ବାହାରିଲା ବାଇ ୱାନ୍ ଗେଟ୍ ୱାନ୍, କଣ କହିବୁ? ମୁଁ କହିଲି 7:30 ବେଳେ ବାହାରିଲି, ମୁଁ କହିଲି ନାଇଁ, ଯାଉଛି ବୁକ୍ କରି ମୁଁ ଯିବି ଆଉ ପଛରେ ଆଗ ନହେଲେ ବସ୍।
ତ କାମ ସବୁ ସରିଲା, ଯାଉଛୁ ଏବେ ଆମର ମନ୍ଦିର, ଲିଙ୍ଗରାଜ ମନ୍ଦିର। ଭାଇ ବି ରେଡ଼ି ହେଇଯାଇଛନ୍ତି।
ନା ନା, ମାନେ ଦାମୀ ସପ୍ତାହ।
ପାଖାପାଖି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର ପାଖାପାଖି। ତ ଭାଇ, ଆଗରେ ସାମ୍ନାରେ ଅଛି ଆମର ଲିଙ୍ଗରାଜ ମନ୍ଦିର, ଚାଲ।
A few moments later.
Actually ଆସିଲା ଆସି ପଇସା ଆଣିନୁ, ତ ସେଥିପାଇଁ ମୋବାଇଲ ବି ରଖିବାକୁ ପଡ଼ିବ, ସେ ଗାଡ଼ିରେ ହିଁ ରଖିବାକୁ ପଡ଼ିବ। ତ ଯାଇ ମୋବାଇଲ ରଖିତା, ଦର୍ଶନ କରି ଆସିଲା ପରେ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଭାଇ, ଚପଲଟା କେଉଁଠି ରଖିବ? ସୁଟା, ସୁ କେଉଁଠି ରଖିବ? ପଇସା ତ ଆଣିନ ଟଙ୍କାଟେ ବି, ଖାଲି ହାତରେ ଆଇଛ ଭାରି। ଭାଇ, ଦୁଇ ଜଣ ଯାକ ଚପଲ ରଖିଦେଇଛୁ ଏଇଠି। ତ ଏବେ ଯିବା ମନ୍ଦିର, ଯାଇକି ଦର୍ଶନ କରି ଆସିଲା ପରେ ବାକି ଭିଡ଼ିଓ କଣ୍ଟିନ୍ୟୁ କରିବା।
A few moments later.
ତ ଭାଇ, ଦର୍ଶନ କମ୍ପ୍ଲିଟ୍ ହେଲା, ଯାଉଛୁ ଏବେ ରୁମ୍କୁ।
ବ୍ରୋ, ମୁଁ
କ'ଣ କୁହ? କ୍ୟାମେରା ଦେଖିଲେ କ'ଣ ବନ୍ଦ ହେଇଯାଉଛି? କୁହ, କ'ଣ କୁହ ବ୍ରୋ। ଡାଇରେକ୍ଟ ରୁମ୍କୁ ଯିବା ନା କ'ଣ? ରୁମ୍କୁ ଯିବା ନା କ'ଣ?
କ'ଣ କରିବା?
ଚାଲ, ଅଫିସ୍ ବି ଯିବାର ଅଛି। ଏଇ ଟାଇମ୍ ପାଖାପାଖି 10ଟା ଅଧେ ହେଇଗଲାଣି। ସିଆଡ଼େ ଅଫିସ୍ ବି ଅଛି ମୋର। କେତେ ଭାବିବାନି କେତେବେଳେ କ'ଣ ଯିବି, କ'ଣ କରିବି, ଦେଖାଯାଉ। ଆଉ ତ 2-3 ମାସ ସବୁ କାମ କରିବାକୁ ପଡ଼ିବ ଅଫିସରେ, ତ ଆଡ଼ଜଷ୍ଟ କରିଦା, ତାପରେ ଅଫିସକୁ ଗୁଡ଼୍ ବାଏ କରିଦା। ତ ଭାଇ, ଲିଙ୍ଗରାଜ ମନ୍ଦିର ଦର୍ଶନ ସରିଲା, ତାପରେ ଆମେ ଆସୁଛୁ ଏଠି ଆମର କ'ଣଟା ଏଇଟା? ବିନ୍ଦୁସାଗର, ବିନ୍ଦୁସାଗର ପୋଖରୀ। ବିନ୍ଦୁସାଗର ପୋଖରୀ ପାଖରେ ଆସିକି ବସି ପଡ଼ୁଛୁ ଟିକେ। ଦର୍ଶନ ବିଷୟରେ କ'ଣ ଟିକେ କୁହ। ଦର୍ଶନ
ଦର୍ଶନ, actually we got scammed of around 800 rupees.
Total ଆମେ ସେଇ 800 ଟଙ୍କା ଭାଇ। ସେ ଚପଲ ରଖିଲାଠୁ ପୁରା ଦର୍ଶନ ଯାଇ ଖାଲି କଟି କଟି ଯାଉଛି ପଇସା।
ଫୋନ୍ ପାଇଁ କ୍ୟାସ୍ 10 ଟଙ୍କା ନଥିଲା ରଖିବା ଲାଗି, ତା ପାଇଁ 800 ଆମକୁ ମାନେ ଆଜ୍ ଏ ପେନାଲ୍ଟି ପଡ଼ିଲା। ମାନେ ଏକ୍ସଟ୍ରା କ୍ୟାସ୍ ଆଣିବା ଲାଗି ଫୋନ୍ ପେ କରି ଫୁଲ ଦାନା ଗୋଟେ ନିଅ 100 ରୁପିସ୍ର, ସେଠୁ ତାକୁ 150 ଟଙ୍କା ଦେଇକି ଏକ୍ସଟ୍ରା 50 ରୁପିସ୍ ଆଣିକି ମନ୍ଦିରକୁ ପଶୁ ପଶୁ ନନା ଜଣେ ସାଇଡ଼୍ରେ ଚାଲିଲେ ପୁରା ମନ୍ଦିର ଯାଇ ପୁରା ଦର୍ଶନ।
କିଛି କୁହା କୁହି ନାହିଁ, କିଛି ନାହିଁ, କ'ଣ?
କିଛି ନାହିଁ, ସାଇଡ଼୍ରେ ସାଇଡ଼୍ରେ ଚାଲିଛନ୍ତି ତାଙ୍କର। ଆରେ ଆଉ ସେ ସାଇଡ଼୍ରେ ଯେତେବେଳେ ଚାଲିଲେ ତ ମୁଁ ଜାଣିଗଲି ଇଏ ଫୁଲଦାନ ନେଇକି ପୂଜା କରିବେ ଜାଗା, ମୁଁ ଜାଣିଦେଇଥିଲି ସେତେବେଳୁ।
ବାସ୍, ତାପରେ ହାତରୁ direct
ସେ ଛାଡ଼, ମୋତେ ଯେତେ ଆସିବାର ଅଛି, ମାନେ 6ଟା ଶୁକ୍ରବାର ସେତେ ଆସିବାର ଅଛି, ପୂଜା କରିକି ଏଇଟା 300 ଟଙ୍କା ଆମେ ଏଇଟା ଭିତରେ ଅଛି, ଏଇଟା ଭୋଗ ବର୍ଷେ ଲାଗିବ 500 ଟଙ୍କା ଚାଲିଛି ପୁରା। ତାଙ୍କର ଗୋଟେ ପୁରା ଲିଷ୍ଟ ବାଇ ଲିଷ୍ଟ ଚାଲିଛି। ଆଉ ମୁଁ ତାକୁ ଅଧାରୁ ଅଟକେଇଲି କି ନାଇଁ, ଆମେ ବାସ୍ ଭିଜିଟ୍ କରିବା ଲାଗି ଆସିଥିଲୁ, ଫୋନ୍ ରଖିବା ଲାଗି କ୍ୟାସ୍ ନଥିଲା ବୋଲି ଦାନାଟା ଆଣିକି ଆସିଛ।
ଫାଷ୍ଟ କ'ଣ କୁହାହେଲା? ଫାଷ୍ଟ କୁହାହେଲା କେତେ ଟଙ୍କା ଚଢ଼େଇବେ? 800। ଆମେ ନାଇଁ ନା, 800 ନାଇଁ, 500। ହଉ, 351 ନହେଲେ ଚଳାନ୍ତୁ ଭଗବାନ, ଏମିତି ସେମିତି ପୁରା କହିକି 351 ଟଙ୍କା ଫୋନ୍ପେରୁ ଆକ୍ଚୁଆଲି ତାଙ୍କ ପାଖକୁ ଯାଇନି, ଭଗବାନଙ୍କ ପାଖକୁ ଆମେ ଡାଇରେକ୍ଟ ପଠେଇଛୁ।
ଠିକ୍ ଅଛି, ସେଇଟା ତାଙ୍କ ଫୋନ୍ ପେ, ହଁ, ସେଇଟା ପୁଣି ଫୋନ୍ ପେରେ ପୁଣି ରିସିଭ୍ କଲେ ଆସି ବାହାରକୁ ଆମ ସାଙ୍ଗରେ ଆସିଲେ, ଫୋନ୍ ପେରେ ନେଇଗଲେ। ଠିକ୍ ଅଛି, ମାନେ ଆମେ ଜାଣିଛୁ ଏଇଟା ଗୋଟେ ତାଙ୍କର ଗୋଟେ ବିଜନେସ୍ କରୁଛନ୍ତି, ଅଲଗା କିଛି ତ ଜବ୍ ଫବ୍ ତାଙ୍କର ନାହିଁ ନା, ଯାହା ବି ହେଲେ ଏଇ ଥ୍ରୁରେ ହିଁ ଇନକମ୍ କରୁଛନ୍ତି।
ସେଇଟା କିଛି ନାହିଁ ବ୍ରୋ।
ନାଇଁ ଶୁଣ, ଦୁଇରେ ମାନେ ଠାକୁରଙ୍କ ସେବା, ଠିକ୍ ଅଛି, ତାଙ୍କ ସେବା କରୁଛନ୍ତି ଠାକୁରଙ୍କର ସମୟରେ ଇନଡାଇରେକ୍ଟଲି ମାନେ ଖୁସି ସେମାନେ ରହୁଛନ୍ତି ନା ଏମିତି ତାଙ୍କ ବିଜନେସ୍ ଚଲେଇକି। ମୁଁ ଜାଣିଛି, ବଟ୍ ଦେଲି ହେଇଥିଲେ କି ହଁ, ଠାକୁରଙ୍କ ସେବା ତ ଯେହେତୁ ଗୋଟା ଦବା କଥା, ମାନେ ଏମିତି ତାଙ୍କ ଖୁସି ଯଦି ଠିକ୍ ଅଛି, ସେମାନେ ଖୁସି ରୁହନ୍ତୁ।
ହଉ ଛାଡ଼, ଦର୍ଶନ ଭଲସେ ସରିଲା ତ ବାକି ଏବେ ରୁମ୍କୁ ଯିବା, ଟାଇମ୍ ବି ହେଇଗଲାଣି ମୋ ଅଫିସ୍ ଯିବାର।
ଖରା ହେଲାଣି ଚାଲ।
ତ ସାଙ୍ଗମାନେ, ଏଇଟା ଆମର ବାପା ଜଣ କ'ଣ ବିକୁଥିଲେ ଆକ୍ଚୁଆଲି, ଯଦି କିଏ ଜାଣିଛ ବୋଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ମୁଁ ଆକ୍ଚୁଆଲି ଜାଣିନି ଟିକେ। ତ ପାଖାପାଖି ଟାଇମ୍ ହେଇଯାଇଥିଲା ଆମର 2ଟା ଅଧେ। ମୁଁ ବାହାରୁଛି ଅଫିସ୍ ଯିବା ପାଇଁ, ତ ରେଡ଼ି ହେଉଛି। ଆକ୍ଚୁଆଲି ଲିଙ୍ଗରାଜ ମନ୍ଦିର ଆସିଲା ପରେ ଟୋଟାଲି ଟାଇମ୍ ମିଳିଲାନି ଭିଡ଼ିଓ କରିବାକୁ। ବହୁତ ଗୁଡ଼ିଏ କାମ ଥିଲା, ପେଣ୍ଡିଂ କାମ ଥିଲା ଅଫିସର, ତ ସବୁ କାମ ସବୁ କମ୍ପ୍ଲିଟ୍ କଲି। ଏବେ ଯାଉଛି ଅଫିସକୁ, ଯିବା ବସିବା 7ଟା ଯାଏଁ, ତାପରେ ପୁଣି ଥରେ ରିଟର୍ନ ଏଇଠି ଯିବା, ତାପରେ ସାଟର୍ଡେ ସଣ୍ଡେ ଷ୍ଟାର୍ଟ ହେବ। ଏନ୍ଜୟ। ଟାଇମ୍ ହେଇଯାଇଛି ଏବେ 10ଟା, 10ଟା 10ଟା ହେଲାଣି। ତ ବାକି ଅଫିସରୁ ଆସିଲା ପରେ ଟିକେ ବିଜି ରହିଯାଇଥିଲି, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କରିହେଲାନି। ତ ବାକି ଏବେ ସବୁ ଡିନର୍ ପାଇଁ ତ କଟାକଟି ସବୁ ଚାଲିଛି, ଭଜା ପାଇଁ କଟାକଟି ଚାଲିଛି। ଖାଇ ପିଇକି ଖାଲି ଶୋଇବା କଥା। ଆଜି ଆଉ କିଛି ସ୍ପେଶାଲ୍ ଆଉ କିଛି ନାହିଁ, ବାସ୍ ଏତିକି। ଭାଇ ଆମର କାଟାକଟି କରୁଛନ୍ତି।
ଏ ଭାଇ, ଖାଲି ଦେହ ହେଇଛି, ମୁଁ ଖାଲି ଖାଲି ଦେହ ବ୍ଲଗ୍ରେ ପକ।